ନମସ୍କାର ଦର୍ଶକ ବନ୍ଧୁ, ସୋନି ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବି ସିମେଇ ଉପମା। ସିମେଇ ଉପମା ପାଇଁ ମୁଁ 150 ଗ୍ରାମ ସିମେଇ ନେଇଛି, ଗାଜର ବିନ୍ ସବୁ କାଟି ରଖିଛି ଟିକେ ଟିକେ କରିକି, ପିଆଜ ଗୋଟେ କାଟି ରଖିଛି ଏବଂ ଟମାଟର ଗୋଟେ ମଧ୍ୟ କାଟି ରଖିଛି। ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ପାଇଁ ବି ରଖିଛି, ଆଉ ପଛରେ ଚାଟ୍ ମସଲାଟା ଛିଞ୍ଚିବା ପାଇଁ ମଧ୍ୟ ମୁଁ ରଖିଛି। ଆସନ୍ତୁ ଏବେ ବନାଇବା ସିମେଇ ଉପମା। ପ୍ରଥମେ ଗ୍ୟାସ୍ ଟିକେ ଲଗାଇ ନେଉଛି। ଏବେ ମୁଁ କରେଇଟିକୁ ବସାଇ ନେଉଛି। କରେଇଟି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କରେଇଟି ଗରମ ହୋଇ ଆସିଲାଣି। ସେଥିରେ କିଛି ତେଲ ମୁଁ ପକାଇ ନେବି। ତେଲଟି ଗରମ ହୋଇ ଆସିଲା। ସେଥିରେ ଏବେ ମୁଁ ଟିକେ ଫୁଟଣ ପକାଇ ନେଉଛି। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଏବେ ମୁଁ କାଟି ରଖିଥିବା ପିଆଜଟିକୁ ପକାଇ ନେଉଛି। ପିଆଜଟିକୁ ଭଲସେ ଭାଜିବେନି ଅଧିକା, ଟିକେ ହାଲକା ଭଜା କରିବେ। ଏହି ରେସିପିଟି ଆପଣମାନେ ନିଶ୍ଚୟ କରିବେ ଏବଂ ଆପଣମାନେ ଖାଇବେ ଏବଂ ଆପଣମାନଙ୍କ ଘର ଲୋକଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଟିକେ ହାଲକା ଭଜା ହୋଇ ଆସିଲା। ସେଥିରେ ମୁଁ ଏବେ କାଟି ରଖିଥିବା ପନିପରିବା, ଟମାଟୋ ସବୁ ପକାଇ ଦେବି। ଦେଖନ୍ତୁ, ଏବେ ମୁଁ ସବୁ ପକାଇ ନେଉଛି। ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ହାଫ୍ ଚାମଚ ଚିନି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଦର୍ଶକ ବନ୍ଧୁ, ଏସବୁ ଖାଇବାକୁ ଛୁଆ ପାଇଁ ଭଲ। ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ତାକୁ ଏବେ ପକାଇ ସବୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ସେଥିରେ ମୁଁ ଥାଳିଟିଏ ଘୋଡ଼େଇ ନେବି। ଦର୍ଶକ ବନ୍ଧୁ, ଇଏ ବହୁତ ହେଲ୍ଦି। ଆଞ୍ଚ ମଧ୍ୟ ମୁଁ ସିମ୍ କରିଦେବା ଗ୍ୟାସ୍ ଆଞ୍ଚକୁ। ଏଇ ଛୁଆଙ୍କ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ସିଝି ଆସିଲାଣି। ଗୋଟେ ମିନିଟ୍ ଘୋଡ଼େଇ ନେଲା ପରେ ଦେଖନ୍ତୁ, ସେଥିରେ ମୁଁ ରଖିଥିବା 150 ଗ୍ରାମ ସିମେଇକୁ ପକାଇ ନେଉଛି। ତାକୁ ମଧ୍ୟ ଏଇ ପରିବା ସାଙ୍ଗରେ ଟିକେ ହାଲକା ଭଜା କରିନେବା। ଦେଖନ୍ତୁ, ଟିକେ ହାଲକାକୁ ଭାଜି ନେବେ। ଇଏ ବହୁତ ହେଲ୍ଦି। ବାହାରେ ଆପଣମାନେ ମ୍ୟାଗି କରିକି ଛୁଆଙ୍କୁ ଦେଉଛନ୍ତି, ଏକୁ ଥରେ କରିକି ଛୁଆଙ୍କୁ ଦିଅନ୍ତୁ, ଦେଖିବେ କିପରି ଲାଗୁଛି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ ୟାକୁ ହାଲକା ଭଜେଇବା, ଆଉ ଥରେ ଟିକେ ଭାଜି ନେବା। ମୋର ଏ ଚ୍ୟାନେଲଟି ଆପଣମାନେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ସେଥିରେ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଲେଖା ସବୁ ପକାଇ ନେଉଛି। ପକାଇକି ତାକୁ ଏବେ ମୁଁ ଗୋଳେଇ ନେଉଛି। ଏବେ ମୁଁ ସେଥିରେ କିଛି ପାଣି ଦେଖିକି ଦେବେ। ବହୁତ ମୁଁ ଅଧ ଗ୍ଲାସ୍ ପାଣି ନେଇଛି, ବେଶୀ ପାଣି ନେଇନାହିଁ, କାରଣ ଏ ଉପମା ହେବ, ଟିକେ ଝୁରଝୁରା ରହିଲେ ଭଲ ଲାଗିବ। ତ ମୁଁ ପାଣି ତକ ଦେଇ ସବୁ ଏବେ ଗୋଳେଇ ନେଉଛି ଭଲ ଭାବରେ। ଏବେ ମୁଁ ତାକୁ ଥାଳିଟିଏ ଘୋଡ଼େଇ ନେଉଛି। ଥାଳିଟିଏ ଘୋଡ଼େଇ ନେଇ ଗ୍ୟାସ୍ ଟିକେ ମଧ୍ୟ ପୁରା ସିମ୍ରେ ଦେଇଦେବା। ସେ ସେଇଥିରେ ହାଲକା ହାଲକା ହେଇ ସବୁ ସିଝିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ତାକୁ କାଢ଼ି ନେଲି। ଦେଖନ୍ତୁ କିପରି ସିମେଇ ଉପମାଟି ମୋର ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ଚାଟ୍ ମସଲା ରଖିଛି, ତାକୁ ଛିଞ୍ଚି ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କିପରି ଦେଖାଯାଉଛି। ଛୁଆମାନେ ମଧ୍ୟ ଆକୁ ଦେଖିଲେ ମ୍ୟାଗି ଭାବିକି ଖାଇନେବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଭଲ ଭାବେ ଗୋଳେଇ କିଛି ସମୟ ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ହୋଇ ଆସିଲାଣି। ଆକୁ ଏବେ ମୁଁ ଗୋଟେ ଥାଳିଆକୁ କାଢ଼ି ନେବି। ଦେଖନ୍ତୁ କିପରି ମୋର ଏହି ସିମେଇ ଉପମା ପ୍ରସ୍ତୁତ ହୋଇଗଲା। ଆପଣମାନେ ଆକୁ ଘରେ କରିବେ, ଖାଇବେ ଏବଂ ଆପଣଙ୍କ ଘର ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,